ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ମୋନାଲିସା। ବର୍ଚଣାରେ 81ତମ କ୍ରାନ୍ତି ଦିବସ ବିଜେପିର ବିଶାଳ ଶୋଭାଯାତ୍ରା। ନେତା ଅମର ନାୟକଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ କର୍ମୀ ଓ ସମର୍ଥକ ଚଣ୍ଡିଖୋଲସ୍ଥିତ ସିଦ୍ଧ ମହାବିନାୟକ ପୀଠରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ବାଲିଚନ୍ଦ୍ରପୁର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ। ବିଭିନ୍ନ ପଞ୍ଚାୟତଗୁଡ଼ିକରେ ଦୁର୍ନୀତି ଭ୍ରଷ୍ଟାଚାର ବ୍ୟାପକ ଭାବରେ ହେଉଥିବାର ଅଭିଯୋଗରେ ବର୍ଚଣା ବିଜେପି ପକ୍ଷରୁ କ୍ରାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚାନ୍ଦବାଲିର ବରେଣ୍ୟ ଜନନାୟକ ଦୁର୍ଯ୍ୟୋଧନ ମିଶ୍ରଙ୍କ ସପ୍ତମ ବାର୍ଷିକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଚାନ୍ଦବାଲି ବ୍ଲକରେ ବର୍ଷିୟାନ ସ୍ୱାଧୀନତା ସଂଗ୍ରାମୀ, ଚାନ୍ଦାଲି ଓ କନିକାର ଗୌରବ ବିଶିଷ୍ଟ ସମାଜସେବୀ ତଥା ଚାନ୍ଦବାଲି ବ୍ଲକରେ 5 ଥର ବ୍ଲକର ଅଧ୍ୟକ୍ଷ ପଦରେ ଥିଲେ। ଜନପ୍ରିୟ ରାଜନେତା ଦୁର୍ଯ୍ୟୋଧନ ମିଶ୍ରଙ୍କ ସପ୍ତମ ବାର୍ଷିକ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭା ସ୍ଥାନୀୟ ବିଜୁ ସ୍ମୃତି ଭବନରେ ଶରତ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗ ଦେଇଥିଲେ। ବାଇକ୍ ଦୁର୍ଘଟଣାରେ ଜଣେ ମୃତ। ମୋହନା ଥାନା ଅନ୍ତର୍ଗତ ଚାପଡ଼ପଙ୍କା ନିକଟରେ ବାଇକ୍ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ବାଇକ୍ରେ 2 ଜଣ ଥିବାବେଳେ ଜଣେ ଆହତ ହୋଇଥିବା ଜଣାପଡ଼ିଛି। ଦୁହେଁ ମୋହନା ଆସିବା ବେଳେ ଚାପଡ଼ପଙ୍କା ନିକଟରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେଇଥିଲେ। ଘଟଣାସ୍ଥଳରେ ମୋହନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣୁଆ ହାତୀର ଉପଦ୍ରବରେ ଭୟଭୀତ ଲୋକେ। ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ଅଞ୍ଚଳରେ 5 ଦିନ ହେବ ଗୋଟିଏ ବଣୁଆ ହାତୀ ଉପଦ୍ରବ ମଚାଇଛି। ଗାଁରେ ହାତୀ ବୁଲୁଥିବାରୁ ବାହାରକୁ ବାହାରୁନାହାନ୍ତି ସ୍ଥାନୀୟ ଲୋକେ। ଆଜକୁ 5 ଦିନ ହୋଇଥିଲେ ବି ହାତୀକୁ ଜଙ୍ଗଲରୁ ଘୋଡ଼ାଇବାକୁ ବନ ବିଭାଗ ସଫଳ ହୋଇନାହାନ୍ତି। କ୍ଷେତ ହାତୀରେ ପଶି ହାତୀ ଫସଲ ନଷ୍ଟ କରୁଥିବାରୁ ଚିନ୍ତାରେ ଚାଷୀମାନେ। ପାରାଦୀପରେ ଉଦ୍ଘାଟିତ ହେଲା ରିଜୋନାନ୍ସର ନୂଆ ଷ୍ଟଡି ସେଣ୍ଟର। ଓଡ଼ିଶାର ଏକ ଅଗ୍ରଣୀ ଷ୍ଟଡି ସେଣ୍ଟର ରିଜୋନାନ୍ସର ସାରା ରାଜ୍ୟରେ ସୁନାମ ଥିବାବେଳେ ଏହାର ନୂଆ ଶାଖା ପାରାଦୀପରେ ଖୋଲିଛି। ଏହି ପରିପ୍ରେକ୍ଷୀରେ ଶାଖାର ପରିଚାଳକ ରିଜୋନାନ୍ସର ଷ୍ଟଡି ସେଣ୍ଟରର ଉଲ୍ଲେଖନୀୟ ପ୍ରତିଭା ଅନ୍ୱେଷଣ ଓ ଏହାର କୃତିତ୍ୱ ବିଷୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ସୂଚନା ଦେଇଥିଲେ। ଆଗକୁ ଏଠାରୁ କୋଚିଂ ନେଇ ଅନେକ ସଫଳତା ଆଣିବାରେ ମେଧାବୀମାନେ କୃତକାର୍ଯ୍ୟ ହେବାକୁ ଆଶାବ୍ୟକ୍ତ କରାଯାଇଛି। କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ବନ୍ଧୁଗାଁ ବ୍ଲକ କାନାଗାଁଠାରେ ବନ୍ଧୁଗାଁ ବ୍ଲକ କଂଗ୍ରେସ ଦଳ ତରଫରୁ ବୁଧବାର ଦିନ ବିଶ୍ୱ ଆଦିବାସୀ ଦିବସ ଏବଂ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏଥିରେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା ଏବଂ କଂଗ୍ରେସର ବରିଷ୍ଠ ନେତା ଯୋଗ ଦେଇଥିଲେ ଏବଂ ଅଞ୍ଚଳର କୋଣ ଅନୁକୋଣରୁ ଆଦିବାସୀ ସମ୍ପ୍ରଦାୟର ଲୋକ ନାଚ ଗୀତରେ ଗାଁ ପରିକ୍ରମା କରିଥିଲେ। ଏବେ ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।